ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ୍ ହେଇକି ଥିବେ। ଆଜି ଦିନ ହଉଛି ଶନିବାର ଆର୍ ଏଇଟା ହଉଛି ଦ୍ୱିପହର ଟାଇମ୍। ମୁଇଁ ଆସିଥିଲି ମୋର୍ ଶାଶୁ ମା ଘର ପାସ୍କେ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ତ ଏବେ ଜଷ୍ଟ ମୁଇଁ କମେଣ୍ଟ ପଢ଼ୁଥିଲି ଆର୍ ଦେଖିଦେଲି ମୋର୍ ଜଣେ ସୁନ୍ଦର ଭ୍ୟୁଅର୍ସ ଜଣେ କମେଣ୍ଟ କରିଥିଲେ, ନିକିତା ପଟେଲ କମେଣ୍ଟ କରିଥିଲେ, ଝିଲି ତମେ ତମର ଶାଶୁ ମା ଘର ଭିତରକେ ନାଇଁ ଯାଅ ବୋଲିକରି। ତ ପ୍ରାୟ କିନି ଇନ ତାଲା ଦିଆ ହେଇଥିସି, କାରଣ ରୋଡ଼ ସାଇଡ଼୍ କିନି ହେଥିର୍ଲାଗି। ଆର୍ ସେମାନେ ରାନ୍ଧସନ୍ ଆମର୍ ଘର୍ ପାଖେ, ଯେନ୍ଟାକି ମୁଇଁ ଏଛନ୍ ଗଲା ପରେ ଦେଖାମି। ସେନ ରାନ୍ଧସନ୍, ତ ହେଥିର୍ଲାଗି ଇନ କବାଟ ଦିଆ ହେଇଥିସି। ତ ଇନ ଆମେ କାଣା ଆରୁ କର୍ମୁ ତାହେଲେ, କିଏ ନାଇଁ ଥିଲେ। ମୁଇଁ ଖାଲି ରୋନି କେଟେ ଆଏସି, ଭିଡ଼ିଓ ଅପଲୋଡ଼ କରସି ଆର୍ ପଲେଇ ଯାଏସି ଘରକେ। ଆର୍ ସେ ଆଡ଼େ କିନି ମୋର୍ ଦେହେରେନ୍ ଘରେ ରହେସନ୍, ମାନେ ଇ ସାଇଡ଼୍ କିନି ମୋର୍ ଶାଶୁ ମା ଘରେ ଆର୍ ସେ ଆଡ଼େ କି ମୋର୍ ଦେହେରେନ୍ ଘରେ। ଯା କଲେ କଲେ ମୁହଁ ଧୁ ଆରୁ କୁରି ରାପି ହ, ମୁଇଁ ଯାଉଛେଁ କୁରି ଦେମି, ଚୁଟି କରିଦେମି। କାଲି ମୁଇଁ କୁରି ହେଇଥିନି ହେନ୍ତା କୁରି ଦେମି ଯା। ନାଇଁ, କାଞ୍ଚି କୁଡ଼ି ନାଇଁ, ଯା ତୁଇ ମୁହଁ ଧୁ, ମୁଇଁ ମୋର୍ ଏନ୍ତା କୁରି ଦେମି, ଫେର୍ ପଛେ ନାଇଁ ହେଲେ ନାଇଁ କୁରି ଦିଆ ଯେ। ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ପ୍ୟାରା ସା ଗୋଟେ କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ସି ହେଲେ ସବସ୍କ୍ରାଇବ୍ ବି କରିବେ। ତ ଆଜି କିନି 10 ତାରିଖ ଦିନ, ଯେନ୍ ଦିନ ମୋର ଭିଡ଼ିଓ ଅପଲୋଡ଼ ହଉଛେ, ସେଦିନ ମୋର ଜଣେ ସୁନ୍ଦରୀ ଭିଉଅର୍ସର ବର୍ଥଡେ ଅଛେ। ଆରୁ ସେମାନକେ ଜନ୍ମଦିନ ବହୁତ ସାରା ଶୁଭେଚ୍ଛା। ହଁ, ତାଙ୍କର ନାଁ ତ ନାଇଁ କହିଲେ ମୁଇଁ, ମମତା ମିଶ୍ର। ତ ତାଙ୍କର ଜନ୍ମଦିନ ଅଛି, ତ ବହୁତ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ପାଖେ ଏତ୍କି ପ୍ରାର୍ଥନା କରମି, ସେ ସବୁବେଳେ ତମକୁ ଖୁସିରେ ରଖିଥାଉ। ଆରୁ ଚାଲନ୍ ଫିର୍ ଆଜି ଛୋଟିଆଟା ଭ୍ଲଗ୍ ଭିଡ଼ିଓ, ଯେନ୍ଟାକି ଏତେ ଲମ୍ବା ଥିସି, ଆପଣମାନେ ଦେଖି ଦେଖି ବୋର୍ ହେସନ୍, ହେତେ ଲମ୍ବା ଭିଡ଼ିଓଟେ ଷ୍ଟାର୍ଟ କର୍ମା। ବେଶୀ କଥା ନାଇଁ ହୁଆନା, ଫେର୍ ବହୁତ ଲମ୍ବା ହେଇଯାସି। ବେଟି ନଉଛେ ଦେଖୁଛ। ଏବେ କାଚ ଦୁଆରକେ ଲିପମି। ଆରୁ ମତେ କିନି ଉମା କିଷାନ ବୋଲି ଜଣେ କମେଣ୍ଟ କରିଥିଲେ, ନା ଟିକେ ନାଇଁ ଯିବ ଗୋ ବୋଲିକରି, ତ ପମନପୁର ବୋଲିକରି। ତ ନା ମୁଇଁ ଟିକେ ଉଚ୍ଚାରଣ ଠିକ୍ ନାଇଁ କହିପାରବାର୍ କି ମୁଇଁ ବହୁତ ବେଲୁ ଭାବୁଛେଁ କାଣା ଏ କାଣା କାଁ ନା ଏ ବୋଲିକରି, ତ ମୁଇଁ ବୁଝି ନାଇଁ ପାରଲି। ତ ମତେ ଟିକେ ଓଡ଼ିଆରେ ଲେଖିକରି ଟିକେ କହେବ। ଆରୁ ଯଦି ଠିକ୍ ଉଚ୍ଚାରଣ କରିଛେଁ ବେଲେ। ତ ଖାଲି କହିଥିଲେ ନା ଟିକେ ନେଇଯିବ ବୋଲିକରି। ହଂସୀମା, ମୁହଁ ଧୋଇଲୁ? ଯେଟା ଖଟ କାଟି କାଟି ନେଇ ଖେଲ। ହେ ମା, ଇଛନିଟାକେ ମାଡ଼ମି ଆର୍ ଚଟକିମି। ଟୁକିଲ ଗୁଟେ ଯେତେବେଲେ ପାଇଛେଁ ମୋର୍ ଏନ୍ତାଟା, ତ ତାହାକେ ତ ସଜାବାକେ ପଡ଼ବା ଏଖା। ଦେଖି ଦେଖି କରି ତ ମତେ ଏଖା ଶିଖୁଛେ, ଆର୍ ଅଂଶିକାକେ ଦେଖି କରିକିନି ମୋର୍ ହି କାର୍ବନ କପି ଲାଗ୍ସି ମତେ। ଯେତେବେଲେ ବି ମୁଇଁ ତାହାକେ ଦେଖ୍ସି କିନି, ମୋର୍ ହି କାର୍ବନ କପି। ଆଉ ମୁଇଁ ଯେନ୍ତା ଥିଲି ଛୋଟ୍ ବେଲିଆ କିନି, ସେ ବି ହେନ୍ତା ଜାନିଛ। ମୁଇଁ ଯେନ୍ତା କିନି ଅଲଗା ଅଲଗା ଟିକା ଲଗେଇ ହେବାକେ, ଅଲଗା ଅଲଗା କରି କୁରି ହେବାକେ ମତେ ଭଲ୍ ଲାଗ୍ସି, ତ ହେନ୍ତା ସେ ବି। ଆରୁ ସେଦିନ ମୁଇଁ ଯେନ୍ତା କୁରି ହେଇଥିଲି, ବେଲ୍କେ ମୁଡ଼ି ମୁଡ଼ି କରି ମତେ କମେଣ୍ଟ ବି କରିଥିଲେ, ଦିଦି ଆଜି ଭଲ୍ ଦିଶୁଛ, ଏନ୍ତା କୁରି ହେବନୁ ବୋଲିକରି। ତ ମତେ କିନି ହେନ୍ତା ଏବେ କୁରି ହେବାକେ ହେତେ ଇଚ୍ଛା ନାଇଁ ଲାଗେ। ତ ଆଘ ମତେ ଭଲ୍ ଲାଗେ, ତ ଯେତେବେଲେ କିନି ଡେଲି ଡେଲି ଅଲଗା ଅଲଗା କରି କୁରି ହେମି। ଏବେ କାଣା ତାହେଲେ ଉପର କୁରି ହେଇକରି ଚୁଟି ଉଟି ହେଲେ ବାନ୍ଧସି କି ଉପର କୁରି ହେଇକରି କ୍ଲେଚର୍ ଗୁଟେ ହେଲେ ଲଗାସି। ମୋର୍ ସବୁଦିନର୍ ହେଇ ଏଖା କୁରି ହେବାର୍ ଥିସି। ମୁଇଁ ଯଦି ବିହା ବରପରେ ଯିମି ବେଲେ ବି ହେନ୍ତା ହିଁ କୁରି ହେସି, କାରଣ ମୁଡ଼େ ବାଲ୍ ନାଇଁ ନା, ତ ମତେ ଏବେ ଇଚ୍ଛା ବି ନାଇଁ ଲାଗେ। ଲେକିନ୍ ଅଂଶିକା ତ ତାର୍ ଇଚ୍ଛା ଅଲଗା ପ୍ରକାରେ। ତ ହେ ଯେନ୍ ଟିକା ଡବା ଗୁଟେ ନାଇଁ କେଁ, ହେଟାକେ ମା ଗୋ, ଇଟାକେ ଗୁଟେ ଚୁପି କରି ନେଇଗଲେ ହିଟେ କରି କେନ୍ତା ହେତା ଗୋ ବୋଲଛି। ହେଟାକେ ଯଦି ଚୁପବୁ ବେଲେ ମୁଇଁ ବି ତତେ ହେନ୍ତା ଚୁପି ଦେମି ବେନି। ତ ତାପରେ କିନି ମୁଇଁ ଦାନ୍ତା ନା ଚାବି କରି ଗୁଟେକେ ହିଟାମି ଆର୍ ନେଇଯିମି, ନାହେଲେ ନେମି ତ ଗୁଟେ ବୋଲିଥିଲା। ତ ତାପରେ ମୁଇଁ ତାହାକେ ବେନି, ତୁଇ ଯଦି ଇଟାକେ ନେଇକରି ଯିବୁ, ତୋର୍ ହାତେ ଯଦି ପଡ଼ବା, ତୁଇ ତ ନିଜେ ତ ଲଗାବୁ ଲଗାବୁ, ତୁଇ ଖାତା ବହି ବି ରଙ୍ଗ ରଚି ପକାବୁ। ତ କଲେ କଲେ କିନି ମୁଇଁ ତକେ ଲଗେଇଦେମି ଆର୍ କଲେ କଲେ କରି ମୁଇଁ ରଖିଦେମି, ଜାନ୍ଲୁ ବେନି। ତାପରେ ସେ ମୁହଁ ଧୋଇ କରି ଥିଲା ନା, ତ ତାହାକେ କିନି ପାଉଡ଼ର ଟିକେ ଲଗେଇଦେନି, ଟିକା ଫେର୍ ଲଗେଇଦେନି। ଆରୁ ତାହାକେ ଅଲଗା ଅଲଗା କରି ଟିକା ଲଗେଇ ହେବାକେ ଭଲ୍ ଲାଗ୍ସି। ମୋର୍ ହି କାର୍ବନ କପି ଏଇଟାକେ ଯେତେବେଲେ ଦେଖ୍ସି କିନି, ମତେ ଲାଗ୍ସି କିନି ମୁଇଁ ନିଜକେ ନିଜ୍ ଦେଖୁଛେଁ ବୋଲିକରି, କାରଣ ମୋର୍ ବଚପନ୍ ଯେନ୍ତା ଥିଲା କିନି, ଇଟାର୍ ବି ବଚପନ୍ ହେନ୍ତା। ତ ମୁଇଁ ବି ହେନ୍ତା ଅରଷ୍ଟି କର୍ମି, ମୁଇଁ ବି କଲ୍ କଲ୍ ହେମି, ମୁଇଁ ବି କାନ୍ଦ୍ମି, ମୁଇଁ ବି ହେନ୍ତା ଖୁଜ୍ ଖୁଜ୍ ହେମି, ମୁଇଁ ବି ହେନ୍ତା କଥା ଚରଲ୍ ଚରଲ୍ ହେମି କିନି। ତ ଇଟାକେ ଦେଖିକରି ମତେ ନିଜର୍ ହିଁ ମତେ ବେଶୀ କରି ସୋର୍ ଆଏସି। ସବୁବେଲେ ମୁଇଁ ହେନ୍ତା ଭାବ୍ସି, ମୁଇଁ ବି ଏନ୍ତା ଥିଲି କାଁ, ମୋର୍ ହି କପି ବୋଲି। ହେଲା, ସୁନ୍ଦରୀ ଦିଶୁଛୁ। ମାଗୋ। ଆମର ଅଂଶିକାର ମୁଣ୍ଡର ବେଲ୍ ଦେଖ, କେନ୍ ଡିଜାଇନ। ଉଫ୍, ଦେଖ। ମୋର୍ ସଙ୍ଗେ ନାଇଁ ଖେଲଲେ ରାତ୍ କେ ନାଇଁ ଶୁଆହେ ମୁଇଁ।
ମୁଇଁ ଯାଏସି ମ୍ୟାଟ୍ ଚଟକି। ଚାଲ, ଆମର୍ କାମରେ ବି ଆମେ ଲାଗ୍ମା। ଏତ୍କି କବାର୍। ଏଜ୍ ହିଁ ମୁଇଁ ଭାବୁଛେଁ ଯେ ନାଇଁ କେଁ ଇ କାର୍ତ୍ତିକ୍ ପୁନି ଦିନ ପତେ କେନ୍ କେନ୍ କବାର୍ କର୍ମି ଆର୍ କେନ୍ କେନ୍ କବାର୍ ମୋର୍ ସରବା ବୋଲିକରି। ଲୋକ୍ ଯେତେବେଲେ ଯେନ୍ଟା ଦିଶିଲେ ହେଇ କବାର୍ କର୍ସି, ମୁଇଁ ଯେ ଆଗ୍ରୁ ଆଗ୍ରୁ 4 ଦିନ ଆଗ୍ରୁ ଭାବୁଛେଁ। ଯେନ୍ କବାର୍ କେବକେ ସରୁଛେ ଯେ ବୁଆକୁ, ଖାଲି କବାର୍ କବାର୍, ଯେତେ କବାର୍ କଲେ ବି ସରୁଛେ ବୋଲଛ। ଚଟକି ମିଶନ ଓ ଓ ଓ। ମୋର୍ ସକତ ନାଇଁ ଉସ୍କିବାର୍ ନା ଆରୁ। କାର୍ତ୍ତିକ୍ ମାସେ ନା ମେଟ୍ ଲିପବାଟା ଯେତ୍କି ମଜା ଏ, ସେତ୍କି ସଜା ବି ଏ। ଘର୍ ଦୁଆର୍ ଯେନ୍ତା ଅପତ୍ରା ହେଇକରି ପଡ଼ିଥିସି ପେନ୍ ବର୍ଷାର୍ ଲାଗି, ଭଲ୍ ବିଲକୁଲ୍ ନାଇଁ ଦିଶୁଥାଏ। ହେଥିର୍ ଲାଗି ଯେନ୍ତା କାର୍ତ୍ତିକ୍ ମାସ୍ ଢୁକ୍ସି, ପେନ୍ ମାରବାର୍ ବି ଛାଡ଼ିଦେସି, ହେ କି ନି? ପେନ୍ ଯେତେବେଲେ ଛାଡ଼୍ସି ବେଲ୍କେ ଘର୍ ଦୁଆର୍କେ ବି ସଜାବାକେ ଭଲ୍ ଲାଗ୍ସି, ଇଚ୍ଛା ବି ଲାଗ୍ସି। ଲେକିନ୍ ସଜାଲା ବେଲ୍କେ କାମ୍ ବି ତ କର୍ବାକେ ପଡ଼୍ସି। କାମ୍ କର୍ବା ବେଲେ ଗୋଡ଼୍ ହାତ୍ କେନ୍ତା ଦୁଖ୍ସି ଯେ ବୁଆ ଗୋ। ମୁଇଁ ଦିନ୍ ଭର୍ କବାର୍ କରୁଛେଁ ଆର୍ ରାଏତ୍ ବେଲେ ଯେନ୍ କୁମ୍ଭକର୍ଣ୍ଣ ବାଗି ଶୁଇ ପଡୁଛେଁ ଯେ ନାଇଁ କହନା, ସିଧା ଚିଟ୍ ପଟାଙ୍ଗ ଆରୁ ମତେ ଆର୍ ନାଇଁ କହନା ଯେନ୍ତା ଲାଗୁଛେ। ତ ଡ୍ରେସ୍ ଏତେ ଅବସ୍ଥା ହେଇଯିବା ବେଲି ସେନ କିନି ଟୁଆଲ୍ ଗୁଟେ ଘୁଡ଼େଇ ହେନି। ଇଟାକେ ଚଟକି କରି ଏବେକା ଲିପ୍ମି। ସକାଲେ ଯେନ୍ଟାକେ ମ୍ୟାଟ୍ ପାଟିଥିଲି ସେଟାକେ ଆପଣମାନେ ଯଦି ନାଇଁ ଦେଖବାର୍, ମୋର୍ ଆର ଗୁଟେ ଚ୍ୟାନେଲ୍ରେ ଯାଇକରି ଦେଖିପାରବେ। ତ ଇନ ତାର୍ ପରେ କିନି ମୁଇଁ ସେଟାକେ ଭଲସେ କରି ଖର୍ସି ଆରୁ ମ୍ୟାଟ୍କେ କରିକିନି ସକାଲେ ଫୁଲେଇ ତ ଦେଇଥିଲି, ଏଟାକେ ଭଲସେ କରି ଖୁନଖୁନ୍ଦା ତେଲ୍ ମାଡ଼ି ଦଉଛେଁ। ଆରୁ ହାତେ ନା ଚଟକି ତ ପାରେ ନାଇଁ ବୁଆଗୋ, ନାଇଁ ହେଲେ ନାଇଁ ହେଲା ସେ କାମ୍। ଏତ୍କି ଗୁରା କାମ୍ କରି କରିକିନା ମୁଇଁ ତ ପୁରା ଥକି ହେଇଯାଉଛେଁ, मैं तो थक गई, ବାପ ରେ ବାପ। ତ ଇନ ତାପରେ ମ୍ୟାଟ୍କେ ଚଟକି ଚଟକି କରି ନେମି ଆରୁ ଇନ ଗଦାମି ବଲ ତ ସେ ସାଇଡ଼୍ରେ ଯେନ କି ସକାଲେ ମୁଇଁ ସମଦମ୍ କରିଥିନି, ଇନ ଆନି ଆନି କରି ଗଦାମି, ତାପରେ ଲିପା ଲୁପି କରମି। ତ ପିଣ୍ଢୁଲ୍ ବାଗି ବନବା, ଆରାମସେ ଇନିକେ ବସିକରି ବାସି ବୁସା ବି ଖାଇ ପାରବ, ଆରୁ କାଁ କାଣା ଶାଗ୍ ତୁନ୍ ବି କାଟି ପାରବ, ସୁନ୍ଦର ବି ଦିଶବା, ହେ କି ନି? ତ ବସ୍ ଆର୍ କାଣା ତାଲି। ତ କହୁଥିଲେ ଯେ ଦିଦି, ତମେ ହେ ଯେନ୍ କାଥି ମନକେ ବି ଟିକେ ମ୍ୟାଟ୍ ଲିପି କରି ସେନ ଚୁନ୍ ଚୁନା ଟିକେ ଘଷିଦେବ, ଭଲ୍ ଦିଶବା ବୋଲି। ତ କର୍ମା, ଧୀରେ ଧୀରେ ସବୁ କାମ୍ କର୍ମା, ଏକା ସାଙ୍ଗେ ଥୋଡ଼ି ସବୁ କାମ୍ ହେବା କେଁ? ଆରାମସେ କରି କର୍ମା, ସବୁ କାମ୍ ତ ହେବା। ଆରୁ ଇନ କିନି ମୋର୍ ଲିପବାଟା ଷ୍ଟାର୍ଟ ହେଇଗଲା ନା। ଏତେ ସବୁ କାମ୍ କରୁଛେଁ, କାହାକେ ଗୁଟେ ବର୍ଗିଲେ କରିବି ଏତେ। ମା ତ ନାଇଁ କରିପାରନ୍, ତାକର୍ ହାତ୍ ଟିକେ ଭାଙ୍ଗି ଯାଇଛେ ବେଲକେ କିନି ତାକର୍ ହାତ୍ ହେତ୍କି ଭଲ୍ ନାଇଁ ହେବାର୍ ତାଲି। ତ କାହାକେ ଗୁଟେ କରି ମଗାଲେ କରିଦେତେ, ଲେକିନ୍ ମତେ କିନି ଘରେ ମୁଇଁ ହେନ୍ତା ବି କିଛି କାମ୍ ତ କରେ ନାଇଁ। ତ ହେଥିର୍ ଲାଗି ଫେର୍ ଭାବସିଁ ଯେ ନାଇଁ କାହାକେ ନାଇଁ କହେନା, ମୁଇଁ ନିଜେ କରି ପକାସିଁ। ଆର୍ ମତେ କିନି ଯେଁ କାମ୍ ବି ନିଜର୍ ହାତେ କଲେ କିନି ମତେ ବହୁତ ଭଲ୍ ଲାଗ୍ସି, ହେଥିର୍ ଲାଗି। ବାକି ହେଟା ଅଲଗା କଥା ଯେ ଦେବକେ ଟିକେ ହିଂସା ହେସି ବଲ ତ। ଆର୍ ଦେଖ, ଲୋକର୍ ସାଙ୍ଗେ କିନି ଆମ୍କେ କିଛି ମତଲବ୍ ନାଇଁ ଥାଏ, ଲେକିନ୍ ଗୁଟେ ଲୋକର୍ନୁ ଆମେ ଯେନ୍ 25ଟା ଜିନିଷ୍ ଯେନ୍ ଆଶା କରସୁଁ କିନି, ସେ ଜିନିଷ୍ଟା ହିଁ ବହୁତ୍ ଟିକେ ଗଲତ୍ ହେଇଯାଏସି ଏନ୍ତା ଲାଗ୍ସି। ଆର୍ ଘରେ ଯଦି ଲୋକ୍ ଗୁଟେ ଥିଲେ ତ ଆଶା ଲାଗ୍ସି ଏକା, ହେ କିନି? ତ ବାକି କିନି କାଁ କର୍ମା, ଏବେକା ତ ନିଜର୍ କାମ୍ ନିଜେ ହିଁ କର୍ବାକେ ପଡ଼୍ସି। ଆରୁ ମତେ କିନି ଆକ୍ଚୁଆଲି ନିଜର୍ଟା ମୁଇଁ ଯାହା ବି କାମ୍ ଆପଣମାନେ ଭିଡ଼ିଓରେ ଦେଖୁଥିବେ, ଭିଡ଼ିଓ କର୍ସି ବୋଲି ନାଇଁ ସେ, ମତେ ଜାଣା ବି ହେଲେ କାମ୍ କିନି ମତେ ନିଜର୍ ହାତଟା ନିଜେ କଲେ ମତେ ବହୁତ ଭଲ୍ ଲାଗ୍ସି। ମତେ ନିଜକେ ଶାନ୍ତି ଫିଲ୍ ହେସି ଯେ ନାଇକା ମୁଇଁ ଇ ଜିନିଷ୍ଟା କରିପାରୁଛେଁ ବାଗି ଲାଗ୍ସି। ହେଥିର୍ଲାଗି ମୁଇଁ ଯାହା କାମ୍ ମୋର୍ ନଜର୍ରେ ଦିଶ୍ବା, ଯେନ୍ ଜିନିଷ୍ଟା ମୁଇଁ କରିପାରସି, ସେ ଜିନିଷ୍ଟାକେ ମୁଇଁ ନିଜେ ହିଁ କର୍ସି। ଆରୁ ବହୁତ ବାକି ଷ୍ଟ୍ରଗଲ୍ ତ କରୁଛେଁ, କାଁ କର୍ମି କହ? ଲାଇଫ୍ରେ ଏବେ ଯଦି ଷ୍ଟ୍ରଗଲ୍ କରିଥିମା, ଇନ୍ ଫ୍ୟୁଚର୍ ଯାଇକରି ବସିକରି ଖାଏମା, ମତେ ହେନ୍ତା ଲାଗ୍ସି। ଆରୁ ଏବେ ଯଦି କିଛି ନାଇଁ କର୍ମୁ ଆରୁ ସବୁବେଲେ ଖାଲି ଉସତ୍ ହେମୁ ବେଲେ କାଲ୍କେ ଅଧିକା ଭେଲ୍ ମୁସ୍କିଲ୍ ପଡ଼ବା, ହେ ଜିନିଷ୍ଟା ଭାବ୍ସିଁ। ଆରୁ ଭଲଗା ସେ କିନି ମୁଇଁ ଟୁଆଲ୍ ଗୁଟେ ବାନ୍ଧି ହେଇଥିନି, ମ୍ୟାଟ୍ ଉପରେ କିନି ବସି ହେଇଯାଉଥିଲା ମତେ। ତ ଇନ ସୁନ୍ଦର କରି ପୁରା ପିଣ୍ଢୁଲ୍ ବାଗି କରିକିନା ଲିପି ଆନୁଛେଁ। ଇଟା କିନି ବର୍ଷା ଦିନ ହେବା, ପେନ୍ ଗୁଟେ ମାରିଦେଲେ ସବୁ ଧୁଇ ହେଇଯିବା, ମୁଇଁ ଜାନିଛେଁ, ଫେର୍ ବି କିନି ଇଟାକେ ମୁଇଁ ଲିପୁଛେଁ। କାଁ କରବ କହ, ସନ୍ତୋଷ ନାଇଁ ଲାଗ୍ବାର୍ ମନ୍କେ, ତ ହେଥିର୍ ଲାଗି ଇ ସବୁ କରବାକେ ପଡୁଛେ। ତ ଫାଇନାଲି ଅଧା ଭାଗ ସରିଗଲା ଆର୍ ଅଧା ଭାଗ ଅଛି। ଜଲ୍ଦି ସେ ସରିଗଲା ବୋଲେ ତ ବହୁତ ଟାଇମ୍ ନାଇଁ ଲାଗ୍ଲା। ତ ମତେ ପ୍ରାୟ କିନି ଗୁଟେ ହିଁ କ୍ୱେଶ୍ଚିନ୍ ଆଏସି, ମୁଇଁ ସବୁ ଭିଡ଼ିଓରେ କହେସିଁ ଯେ ତମର୍ ତ ବେପାର ଭଲ୍ ଚାଲିଥିଲା, କାଁ ହେଲା ଯେ ଦେବ୍ ଭାଇ ବାହାରକେ ଗଲେ ବୋଲି। ତ ଆଘ ବାହାରକେ ଯାଉଥିଲେ ଯେତେବେଲେ ମୁଇଁ ଆସ୍ଲା ପରେ କିନି ଆୟୁ ହେଲା ପରେ ବିଲକୁଲ୍ ନାଇଁ ଯାଇଥାଇ। ଆଜି ପୁରା 9 ବର୍ଷ ପୁରା କମ୍ପ୍ଲିଟ୍ ହେଇଗଲା, ଲେକିନ୍ ସେ କେବେ ବି ବାହାରକେ ନେଇ ଯାଇଥିଲେ। ଲେକିନ୍ ଇ ବର୍ଷ ସେମାନକେ ଯିବାକେ ପଡ଼ଲା। ଆରୁ କାଁ କରବ କହ, ବେପାର ପତର୍ କେନ୍ତା କେନ୍ତା କରି ବେପାର କଲେ, ଯେତେବେଲେ ମେହେଜିର୍ ହାତେ କଣ୍ଟ୍ରୋଲରେ ଥିଲେ ନିକେଁ, ମେହେଜି ମାନେ କାଣା କରସନ୍, ସେମାନେ ଯେତେ କମାସନ୍ କି ସେନୁ ଅଧିକା କିନି ଛଞ୍ଚବାକେ ଚେଷ୍ଟା କରସନ୍। ଲେକିନ୍ ପିଲାମାନେ କାଣା କରସନ୍, ଯେତେ କମାସନ୍ କିନି।
ତାର୍ ଦୁଇ ଗୁଣା ଉଡ଼ାବାକେ ଚେଷ୍ଟା କରସନ୍। ହେଥିର୍ ଲାଗି କିନି ମେହେଜିର୍ ହାତେ ଯେତେ ଦିନ ତକ୍ କମେଇ କମେଇ କରି ଦଉଥିଲେ, ସେତେ ଦିନ ତକ୍ କିନି ବହୁତ କଣ୍ଟ୍ରୋଲରେ ଥିଲେ। ଆର୍ ମୁଇଁ ବହୁତ କଣ୍ଟ୍ରୋଲ କରୁଥିଲି ବି, ପଇସା ବିଲକୁଲ ନାଇଁ ଦଉଥିନି, 3000 ଟଙ୍କା ଦଉଥିନି। 3000 ଭିତରେ ତମେ ଯାହା କରୁଛ କର, 3000ରୁ ଏକ ପଇସା ଅଧିକା ବିଲକୁଲ ତମକେ ନାଇଁ ମିଲେ। ତ ପୁରା ନିକି ଟିକି କରି ହିସାବ କରୁଥିନି, ଯେନ୍ ଜିନିଷଟାକେ ଲୋକମାନେ ଶିଖେ ବସଲେ ଯେ ମେହେଜି ମନକେ ଗୁଟେ ଲୋକ୍ ପଇସା ଦେସି କେଁ, ମେହେଜିର୍ ହାତେ ଗୁଟେ ମୁନୁଷ୍ ପିଲା ଚଲସି କେଁ, ମୁନୁଷ୍ ପିଲା ତ ନିଜେ କମାସି, ମେହେଜିକେ ଚଲାସି, ମେହେଜିର୍ ହାତେ ଲୋକ୍ ମୁନୁଷ୍ ଚଲସି କେଁ ବୋଲି କରି। ତ ତାପରେ ମାନେ ବୁଦ୍ଧି ପାଇଲେ, ବୁଦ୍ଧି ଶିଖିଲେ ବେଲକେ କାଣା ହେଲା ଇଛନ୍। ତ ହେନ୍ତା କିଛି ହେଇଥିଲା। ଆରୁ ତ କେନ୍ତା କେନ୍ତା ବେପାର ପତର୍ କଲେ, କାଣା କଲେ, ପୁରା ଲାଖ ଲାଖ କରି ବୁଡ଼ି ଯାଇଛନ୍। ଗୁଟେ 1000 2000ର କଥା ନାଇଁ ସେଇନ। ସବୁକେ ଯଦି ହିସାବ କର୍ମି ବେଲେ 4 ଲାଖ୍ରୁ ଅଧିକା ଏଖା ପଇସା ହଉଛେ। ତ ହେଥିର୍ ଲାଗି କିନି ଆର୍ ତମେ ଇନ ନାଇଁ ରହ, ବେପାର ପତର୍ ନାଇଁ କର, ଆଗ୍କେ ଆସ୍ଲେ ପଛେ ବେପାର କରବ, ତମେ ଏବେ ଜବ୍ ଅଛେ ଏନ୍ତା ବୋଲିକରି କହେଲି। ତ ଆଗ୍କେ ଆମର୍ ପରିବାର୍କେ ବି ତ ଦେଖବାର୍ ଅଛି, ଘର୍ ଦୁଆର୍ ଚଲାବାର୍ଟା ମୋର୍ ଟେନସନ୍ ଏ, ବାକି ତମେ ଘରର୍ ଖର୍ଚ୍ଚା ଟଙ୍କାଟେ ବି ନାଇଁ ପଠାବ। ତମେ ଖାଲି ଆମର୍ ଯେତେ ଏବେ ଗ୍ରୁପ୍ ଅଛେ ରିସେଣ୍ଟର ଲାଗି, ହେ ଗ୍ରୁପ୍ କ୍ଲିୟର୍ କରବାର୍ ଏତ୍କି ତମେ ଖାଲି ପଇସା ପଠାବ, ଆରୁ ମୋର୍ ଚଲବାର୍ ଟେନସନ୍ ତମେ କିଛି ନା ନେବ ବୋଲିକରି ମୁଇଁ କହେନି ବୋଲ ତ। ତ ଫେର୍ ବି ସେ ଯାଇଛନ୍ ବେଲ୍କେ ତ ଯାଇଛନ୍, କେନ୍ତା କରୁଛନ୍ ଯେ କାଏଁ ଜାନ, ମନ୍ କଲେ ଇଛନ୍ କେଁ ଆର୍ ଛନ୍କେ କେଁ ପଲେଇ ବି ଆସ୍ବେ, ହେନ୍ତା ଲୋକର୍ କିଛି ଗ୍ୟାରେଣ୍ଟି ନାଇଁ ସେ। ତ କେବେ ବି ଆଘର୍ କଥା ଛାଡ଼, ବାକି ଏବେ କେବେ ବି ଘରୁ ଦୁରିଆ ନାଇଁ ରହବାର୍ କିନି, ହେଥିର୍ ଲାଗି ଯେନ୍ କଥା ଥିସି ସେ କଥା ମୁଇଁ ସତ୍ ସତ୍ କଥା କହେସି, ଆରୁ ମୁଇଁ କେବେ ଖରାପ୍ ଆର୍ କେବେ ଭଲ୍ ଇ ପ୍ରକାର ନାଇଁ ଥାଏ। ଦେଖୁଛ, ମୋର୍ ଟୁଆଲ୍ କେତେଟେ ମଇଲା ଲାଗିଗଲା ପୁରା। ତାପରେ ଇନ ଝାଲ୍ ଝୁଲା ଟିକେ ପୁଛି ହେଲି, ଟୁଆଲ୍କେ ରଖିଦେଲି, ହାତ୍ ଗୋଡ଼କେ ଧୁଇ ପକାଲି, ସରଲା ଫାଇନାଲି।
ଫାଇନାଲି ସରଲା। ଏଇଟା ହଉଛି ମୋ ଶାଶୁ ମା ଘର ରାନ୍ଧା ଘର, ଇନ ରାନ୍ଧସନ୍। ଏଇଟା ହଉଛି ଆମର୍ ଘର, ଏଇଟା ହଉଛି ମୋ ଜେଠାନ ଘର। ମଝିରେ ଯେନ୍ ଜାଗା ଥିଲା ସେନ ରନ୍ଧା ଘର ବନେଇଛନ୍। ଇନ ରାନ୍ଧସନ୍, ହେଥିଲାଗି ପ୍ରାୟ ଟାଇମ୍ ଇନ ହିଁ ଥିସନ୍, କାରଣ ଯଦି ଚୁଇଲ୍କେ ଛାଡ଼ି କରି ଗଲେ ଚୁଇଲ୍ ପଛେ ପଛେ ପଲେଇ ଗଲେ କେନ୍ତା, ହେଥିଲାଗି ଇନ ପ୍ରାୟ ଟାଇମ୍ ଥିସନ୍। ତ ସିଆଡ଼କେ ବନ୍ଦ ଥିସି ସବୁବେଲକେ। ସରଲା ଏଇଟା ଲିପା ଲିପି ମୋର୍।
କାଁ କରବ, ଭୁକ୍କଡ଼ ଲୋକେ, ପେଟ୍ ବି ଅଛି, ଜୀବନ ଅଛି, ନିର୍ଜୀବ ତ ହେ ନାଇଁ ସେ ଯେ ଭୋକ୍ ନାଇଁ ଲାଗ୍ବା। ବନାମି ପାସ୍ତା। କହେସନ୍ ବି ଯେ ତମେ କହେସ ମିସ୍ ଲାଗୁଛି, ମିସ୍ ଲାଗୁଛି ବୋଲି, ମସ୍ତ ମସ୍ତ ଜିନିଷ୍ ବନେଇସ, ବନେଇକରି ଖାଏସ। ତ ଖୁବ୍ ଦୂର୍ ନେଇ ଯିବାର୍, ବମ୍ବେ ପତି ଏକା ଯାଇଛନ୍, ତ ମିସ୍ କାଏଁ ଲାଗ୍ବା କହ, ଛୁଆ ପିଲା ଥିଲା ଲୋକ୍। ଆର୍ ମିସ୍ କଲେ ହେଲେ କାଁ ଲାଭ ଦେବା କହ, ଥୋଡ଼ି ନା କାନ୍ଦମି। ହେଥିର୍ଲାଗି ପାସ୍ତା ବନାମି ଇଛନ୍।
ଗୁପଚୁପ୍ ପ୍ୟାକେଟ୍ ଆନଲ କେଁ?
ଲକ୍ଷ୍ମୀ ପୂଜା ଦିନ ବିକବା ପରେ ଆୟୁ।
ବିକବା ଆସି। ତାକେ ବିକବା ଗୁପଚୁପ୍।
ଏତ୍କି ବେଲ୍ ହେଲେ ତ ମତେ ଖାଲି ଭୋକ୍ ଲାଗୁଥିସି, ଆର୍ କାମ୍ ଯେନ୍ ବତରେ କରୁଛେଁ ତ ଭୋକ୍ ତ ଲାଗ୍ବାଟା ଗ୍ୟାରେଣ୍ଟି ଏଖା। ତ ପାସ୍ତା ଟିକେ ମୁଇଁ ବୁତରେଇ ଦେଇଛେଁ, ମାନେ ସିଝେଇ ଦେଇଛେଁ କହ। ତାର୍ପରେ ଇନ ସବୁ ସସ୍ ଆନିକରି ଆସ୍ନି, ମସଲା ଥିଲା ଗ୍ରାଇଣ୍ଡର୍ ଜାର୍ରେ, ସେଟାକେ ଗ୍ରାଇଣ୍ଡର୍ ଜାର୍କେ କିନି ଏବେକା ଖାଲି କରମି, ଯେହେତୁ ମୁଇଁ ପାସ୍ତା ବନାମି। ଆର୍ ପାସ୍ତା ବନାଲେ କିନି ମତେ ଯେନ୍ ଘରେ ନା ଗୁଟେ ଅଲଗ୍ ପ୍ରକାର ଯେନ୍ ମୁଇଁ ସସ୍ ନାଇଁ ବନାସି, ପିଆଜ୍, ଟମାଟର୍, ମିର୍ଚା, ଲେସୁନ୍, ଅଦା ଦେଇକରି ସେଟା ଗୁଟେ ବନାମି। ସେଟାର୍ ବିନା କିନି ମତେ ଟେଷ୍ଟ ହିଁ ନାଇଁ ଆସେ, ମତେ ପାସ୍ତାର ଟେଷ୍ଟ ବିଲକୁଲ୍ ନାଇଁ ଲାଗେ। କାଣା ଗୁଟେ ଉନା ଉନା ବାଗି ଲାଗୁଛେ, ନିଜର୍ ଗୁଟେ ଟେଷ୍ଟ ଥିସି, ନିଜର୍ ଗୁଟେ ସ୍ୱାଦ୍ ଥିସି କିନି, ସେ ଜିନିଷଟା ଏ। ତ ଇନ ତାପରେ ପାସ୍ତାକେ ସିଝେଇ ଦେଇଥିନି, ସିଝେଇ କରି ମୁଇଁ ଗ୍ରାଇଣ୍ଡର୍ ଧୁଇଗନି, ଯେନ୍ ଜାର୍ ଧୁଇଗନି, ଜାର୍ ଧୁଇକରି ଇଟା ଆସ୍ଲି। ଆସ୍ଲା ପରେ କିନି ଇଟା ସିଝି ଯାଇଥିଲା ନା, ତ ଇଟାକେ ଜଲ୍ଦି ସେ କରି ମୁଇଁ ଛାନି ଦେସି। ଆରୁ ଛନକାରେ ଛାନି ଦେସି, ତାର୍ ଉପରେ କିନି ଥଣ୍ଡା ପାଏନ୍ ଟିକେ ରୁକି ଦେଲା ପରେ କିନି ମସ୍ତ ହେଇଯାଏସି ବଲ ତ, ଆର୍ ନାଇଁ ଚିପକା ଚୁପକି କରେ ନା। ତ କମ୍ ଏଖା ବନେଇଛେ, ଯେନ୍ତା କି ଅଳ୍ପ ଟିକେ ଟିକେ ହେବା। ସନ୍ଧ୍ୟା ଟାଇମ୍ରେ ବେଶୀ ଖାଇ ନାଇଁ ହୁଏ କହ, ହେଥିର୍ଲାଗି ଅଳ୍ପ ଟିକେ ଏଖା ବନାମି। ଏନ ଫୁଲକୁବି ଗୁଟେ ଦେଇଛେଁ, ଫୁଲକୁବିକେ ଛୋଟ୍ ଛୋଟ୍ କରି କାଟ୍ମି, ପିଆଜ୍କେ କାଟ୍ମି, ତାପରେ ଟମାଟର୍ କାଟ୍ମି, ଲେସୁନ୍, ଅଦା ଇ ସବୁ ଦେଇକରି କିନି ଏନ୍ତା ଗ୍ରାଇଣ୍ଡର୍ରେ କିନି ଗ୍ରାଇଣ୍ଡିଙ୍ଗ କରିଦେମି। ଆରୁ ଚାଲନ୍ ଫିର୍ ଷ୍ଟାର୍ଟ କର୍ମା ପ୍ରୋସେସଟା। ତ ଇନ ପହେଲା ତେଲ୍ ଗରମ କରିଦେନି, ତାପରେ ପିଆଜ୍କେ ଧୁଇଦେଲି, ପିଆଜ୍କେ ଧୁଇ କରି ସେନ ଭାଜିଦେମି। ପିଆଜ୍କେ ପୁରା ବଡ଼ ବଡ଼ କରି କାଟିଛେଁ, ଛୋଟ୍ ଛୋଟ୍ କରି ନାଇଁ କାଟବାର୍। ଇଟାକେ ପିଆଜ୍କେ ଭାଜିଦେମି, ତାପରେ ଇନ କଞ୍ଚା ମିର୍ଚା ଦୁଇଟା ଦେଇଦେମି। ବେଶୀ ରାଗ୍ ନାଇଁ ଲାଗବାର୍, ହେଥିର୍ଲାଗି ଦୁଇଟା ମିର୍ଚା ଦଉଛେଁ, ନାହେଲେ ଗୁଟେ ମିର୍ଚା ହିଁ କାଫି ହେଇଯାଏସି, ବହୁତ ରାଗ୍ ଲାଗିଯାଏସି ନାହେଲେ। ତାରପରେ ଇନ ଟିକେ ଭାଜି ହେଲା ପରେ ପାତଲଘଣ୍ଟା ଦେଇଦେନି, ପାତଲଘଣ୍ଟାକେ ଚାର୍ ଫାଲ୍ କରି କାଟିଦେନି, ଆଠ୍ ଫାଲ୍ କରିଦେଇଥିଲେ ହେଇଥିତା, ଲେକିନ୍ ମୁଇଁ ଚାର୍ ଫାଲ୍ କରିଦେନି। ଆରୁ ତାପରେ ଇଟାକେ ଟିକେ ଭାଜିଦେନି।
ସିଆଡ଼କେ ଯେନ୍ ଫୁଲକୋବି ଥିଲା, ଫୁଲକୋବିକେ ବି ଚପର୍ର ମଦତ ସେ କିନି ଛୋଟ୍ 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 କରି ଏନ୍ତା ଚପ୍ କରିଦେମି ବଲ ତ। ଚକୁରେ କାଟ୍ଲେ ବି ହେସି, ଚପର୍ରେ କାଟ୍ଲେ ବି ହେସି। ଆରୁ ଫୁଲକୋବି, ପତରକୋବି ଦେଲେ ବି ଭଲ୍ ଲାଗ୍ସି, ଫୁଲକୋବି ଦେଲେ ବି ଭଲ୍ ଲାଗ୍ସି, ସିମଲା ମିର୍ଚ, ଯାହା ଯାହା ସବଜି ଦେବାର୍ ଲାଗି ଭଲ୍ ଲାଗ୍ସି କିନି, ଭଲ୍ ଲାଗ୍ବା ଯଦି ଦେବେ ବେଲେ। ତ ଇନ ତାର୍ ପରେ ମୁଇଁ ଦେଖୁଛନ୍, ସେ ଯେନ୍ ଚପର୍କେ ବାହାର୍ କରି ପକାଲେ ନା, ଆର୍ ଇନ କିନି ଫୁଲକୋବିକେ ଛୋଟ୍ ଛୋଟ୍ କରିକିନା ଦେଇଦେମି। ପହେଲା ତ ଧୁଇ ପକାସି ତାଲି, ଧୁଇ କରି ହିଁ ୟୁଜ୍ କରବାର୍ କଥା। ଯାହା ବି ଆମେ ଶାଗ୍ ତୁନ୍ ଯାହା ବି ଆନୁଛୁ, ସେଟାକେ ଧୁଇବାର୍ କଥା, ନାଇଁ ହେଲେ କିନି କିଛି ଲୋକ୍ ନାଇଁ ଧୁଅନ୍, ଲେକିନ୍ ସେନ କେନ୍ କୀଟ ରଙ୍ଗିଥିବା, କେନ୍ ଉପରୁ ଚେରେ ଉଡ଼ି ଉଡ଼ି ଯାଉଥିବା, ସେ ଛିଚି କରିଦେଇଥିବା, ତ ହେଇ ସବୁ ଜିନିଷ୍ ମତେ ସୋରାଏସି। ମୁଇଁ ହେଥିର୍ଲାଗି ସବୁକେ ଧୁଆ ଧୁଇ କରସି ଇନ। ତାପରେ ଚପର୍ର ମଦତ ସେ କିନି ଇନ ଯଦି ପରାଠା କିଛି ବନାବେ ବେଲେ ବି ଏନ୍ତା ଚପ୍ କରବେ ବେଲେ ବି ହେଇଯିବା, ଜାନିଛ। ତାପରେ ଇଟାକେ ମୁଇଁ ଭାଜି କରି କାଢ଼ିଦେମି, ଆରୁ ଇଟାକେ ଗ୍ରାଇଣ୍ଡରରେ ପାଏନ୍ ଟିକେ ବାଗି ଦେଇକରି ପେଷ୍ଟ ବନେଇଦେମି ବଲ ତ। ତାର୍ପରେ ମୁଇଁ ପାସ୍ତାଟା ଷ୍ଟାର୍ଟ କରମି ବନାବାଟା। କ୍ୟାଁ କରବ କହ, ଖାଲି ଖାଇବାଟା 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 ହିଁ ଦେଖାସୁ ଆର୍ କିଛି ନାଇଁ ଦେଖାଉ। ତ ଏତ୍କି ଯେନ୍ କାମ୍ କରୁଛେଁ ସେଟା ନାଇଁ ଦିଶବାର୍ କେଁ ଭାଇ ମାନେ କହ? ତ ଖାଲି ଖାଇବାଟା ଦେଖଉଛୁ ନା ବୋଲିକରି। ତ କାଁ କର୍ମି କହ, ଖାଉଛେଁ ବେଲକେ ତ ଦେଖଉଛେଁ, ଆରୁ ଅଲଗା କାଣା ଦେଖାମି କହ? ସେଟା କହ, ସେଟା ଦେଖାମି। ଭିଡ଼ିଓ ବନଉଛେଁ, ମୋର୍ ଡେଲି ରୁଟିନ୍ ଯାହା ଅଛେ ସେ ଜିନିଷ୍ ମାନେ ହିଁ ଦେଖାମି ମୁଇଁ। ତ ଇନ ଟମାଟର ପେଷ୍ଟକେ ଯେନ୍ଟା ବନେଇଥିନି ସେଟାକେ ଦେଇଦେନି। ପିଆଜ କାଟି କରି ଆନି ଦେନା, ଅଧିକା ପିଆଜ ଘିନି ଆନୁଛୁ ବାବୁ, ଆଗେ ସିନା ବେପାର କରୁଥିନୁ ଯେ ଚିଅଁ ନାଇଁ ଥିଲା, ଏବେ ତ ଚିଆଁସି। ତ ତାପରେ ମୁଇଁ ଖାଲି ପେଷ୍ଟ ଦେଇଦେନି ତେଲରେ। ପେଷ୍ଟ ଦେଇ ସାରିଲା ପରେ ଇନ ଫୁଲକୁବି ଥିଲା, ତ ଫୁଲକୁବିକେ କାଟି କରି ଯେନ୍ଟା ରଖିଥିନି ସେଟାକେ ଦେଇଦେନି। ତାପରେ ଇଟାକେ ମସ୍ତ ପୁରା ଭାଜ୍ମି ଯେ ଭାଜ୍ମି ଯେ ଭାଜ୍ମି, ପୁରା ଭାଜି ହେଲା ତକ୍। ଦେଖୁଛ କିନି, କୋବିଟା ପୁରା ସିଝି ଯାଇଥିଲା ନା। ସିଝି ସାରିଲା ପରେ କିନି ଇନ ତାପରେ ଟିକେ ଭଲ୍ ମସ୍ତ ଭାଜି ଭୁଜା କରି ଇନ ଯେନ୍ ପାସ୍ତା ଇ କରିଥିନି କିନି ସେଟା ଦେଇଦେନି। ଆରାମସେ ହେଇଯିବା, ତିନ୍ ଜଣକେ ବେଶୀ ଆବଶ୍ୟକ ନାଇଁ ଲାଗେ। ଗ୍ୟାସ୍କେ ସ୍ଲୋ କରିଦେନି। ତାପରେ ଇନ ଟମାଟୋ କେଚପ୍ ଦେନି, ତାପରେ ଚିଲି ସସ୍, ତାପରେ ସୋୟା ସସ୍, ଆରୁ ଇନ କିନି ମ୍ୟାଗି ମସଲା। ଆରୁ ମୁଇଁ ପାସ୍ତା ମସଲା ନାଇଁ ଆନ୍ନି, ମୁଇଁ ମ୍ୟାଗି ମସଲା ଏଥର ଆନିଥିନି। ତ ଇନ ସସ୍ ଦେଇଦେନି ସବୁ। ତାପରେ କିନି ଇନ ମ୍ୟାଗି ମସଲା ଦେଇକରି ଇଟାକେ ମିକ୍ସ କରିଦେମି, ଧନିଆ ପତର ଦେଇକରି ତ ରେଡ଼ି। ଆର୍ କାଣା ତାଲେ। ତ କାହା କାହାକେ ପାସ୍ତା ଖାଇବାକେ ଭଲ୍ ଲାଗ୍ସି, ଜରୁର ସେ କମେଣ୍ଟ କରବେ। ଆରୁ ଦେଖ, ଘରେ ନାଇଁ କେଁ ଯେତେବେଲେ ମାଇଣ୍ଡ ଯେତେବେଲେ ଫ୍ରି ଥିସି କିନି, ମନ୍ ସବୁବେଲେ ଖୁସ୍ ରହେସି। ଆର୍ ଯେତେବେଲେ ମନ୍ ଖୁସ୍ ରହେସି ନାଇଁ କେଁ, କିଛି ନା କିଛି କରବାକେ ବି ଭଲ୍ ଲାଗ୍ସି। ଆରୁ ଯାହା ଗୁଟେ କରବ ବେଲେ ବି କିନି ଭଲ୍ ବି ବନସି। ତ ଆଜି ବହୁତ ଟେଷ୍ଟି ବନିଥିଲା। ଆର୍ ଡେଲି ଡେଲି ଖାଇଲେ ଭଲ୍ ନାଇଁ ଲାଗେ। ଆମେ ମାସକ ଦୁଇଥର କି ତିନି ଥର ଖାଉଥିମୁ ବୋଲେ ତ ଆମେ ପ୍ରାୟ ପ୍ରାୟ ନାଇଁ ବନାଉ କେବେ ବି। ଆରୁ ଯେବେ ବି ମୁଇଁ ବନାସି, ସେବେ ସେୟାର କରସି ଆପଣମାନଙ୍କ ସାଙ୍ଗେ। ତ ସବୁଦିନ ବନାଲେ ଛୁଆମାନେ ବି ବୋର୍ ହେଇଯାଏସନ୍, ତ ହେଥିର୍ଲାଗି ମୁଇଁ ସବୁଦିନ ନାଇଁ ବନାଏ। ତାପରେ ଧନିଆ ପତର ଦେଇଦେନି। ଧନିଆ ପତର ଦେଇ ସାରିଲା ପରେ ମିକ୍ସ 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 ହେଇଗଲା ରେଡ଼ି। ତାର୍ ଚାଲନ୍ ଫିର୍ କାଢ଼ମା ଆର୍ ଖାଏମା। ଆୟୁ ଅଂଶିକା ତ ନାଇଁ ନା ଆମର୍, କାହିଁ ଯାଇଛନ୍? ହଁ, ମୋର୍ ଆୟୁ ଯାଇଛେ ଟ୍ୟୁସନ୍ ଆର୍ ଅଂଶିକା ଯାଇଛେ ଖେଲି ସେ ତାର୍ ମାମୁଁ ଘର୍ ବାଟେ। ତ ସେନୁ ଆସ୍ଲା ପରେ ସେ ଖାଏବା। ଆର୍ ମୁଇଁ ବି ଟିକେ ବାଗି ମୋର୍ ପେଟ୍ ପୂଜା କରି ପକାସି। ଛୁଆମାନେ ନାଇଁ ନା ବେଲ୍କେ କିନି ସେମାନେ କେତେବେଲେ ଆସ୍ବେ କାଣା କହ କିନି। ତ ଆସ୍ଲେ ଆୟୁ ଖାଏବା, ତାପରେ ଅଂଶୀ ବି ଖାଏବା। ତ ଇନ ଟମାଟୋ କେଚପ୍ ଟିକେ ଦେଇଦେନି, ଗରମ ଗରମ ଖାଇ ପକାମି। ଖାଉ ଭୁକ୍କଡ଼। ଇଟା ହାତୀ ଯାହା ଆନ ଗିଲି ଦିଅ, ତ ହେନ୍ତା ହେଟା ମୁଇଁ କହୁଥିନି, ପେଟୁ ଗଣେଶ ବୋଲୁଥିନି ବୋଲ ତ। ତ ଏଇଟା ମୁଇଁ କଥା ହଉଥିଲି କାହାର୍ ସାଙ୍ଗେ ଗୁଟେ, ଆରୁ ବହୁତ ଇମ୍ପୋର୍ଟାଣ୍ଟ କଥା ଚାଲିଥିଲା ଏଇଟା ଆମର୍ ବାଗି ଲାଗ୍ସି, ପୁରା ସିରିୟସ୍ ମ୍ୟାଟର୍ରେ କାଣା ଗୁଟେ ଚାଲିଥିଲା। ଆରୁ ତ ଖାଇ ଖୁଆ ସାରିଲି, ତାପରେ କିନି ଇନ ଖୁରିଗିନା ପତର୍ ଟିକେ ରଖି ପକାଲି ଝଟପଟ ଝଟକ ପଟକ ସେ। ତ ସବୁ ଖୁରିଗିନା। ତାପରେ ଇନ ଆୟୁ ବି ଆସ୍ଲା, ଆୟୁକେ କହିଲି ଯା ପାସ୍ତା ନେବୁ ଆର୍ କାଢ଼ି କରି ଖା, ଆର୍ ଆୟୁ ଅଂଶୀକେ ଟିକେ ବାଗି ବି ରଖିଦେଇଥା ବୋଲିକରି। ଯେନ୍ତା ମୁଇଁ ଖାଇ ସାରିନି ବେଲକେ ଖୁରିଗିନାକେ ବି ରଖିଦଉଥିଲି। ତ ଆୟୁ ଆସିଗଲା ଝଟପଟ ସେ କହ, ତ ସେ କାଢ଼ି ପକେଇ କରି ଖାଇଦେଲା। ତାପରେ ମୁଇଁ ବନ୍ଧା ଚତରା କରି ପକାସି। ଦେଖୁଛ କିନି, ଏବେ ଯେନ୍ ଲେସୁନ୍ ଉଇଲ୍ ଇଟା ମାନେ ହିଟେଇଥିନି କିନି, ଉଜା ବନ୍ଧା ଖୁରିଗିନା ଆଗରେ ରଖିଦେନି। ତାପରେ ଉଜା ବନ୍ଧା କରିଦେନି। ଇନିକେ ବସ୍ତା ଗୋଟେ ପଡ଼ିଥିସି ବେଲକେ ବସ୍ତାରେ ଯାହା ବି କେଚରା ହେସି ବସ୍ତାରେ ହିଁ କରିଦେସି ବଲ ତ। ତାପରେ ଉଜା ଉଜି କରିକିନା ଏଇଟା ମୁଇଁ ସାଇଡ଼୍କେ ରଖିଦେମି, ଇ ସାଇଡ଼୍ରେ ଏନ୍ତା ଗଦେଇ ଦେଇଥିମି ବଲ ତ କେଚରାକେ ପଛେ ଯାଇକରି ଫିକିମି, ଏବେ ନାଇଁ ଫିକେଁ ତାଲ୍। ତାରପରେ ଆସ୍ନି କ୍ୱାର୍ଟର୍କେ, କେଚରାକେ ଫିକିଦେନି। ତାପରେ ଆସ୍ନି କ୍ୱାର୍ଟର୍କେ, ଆରୁ ଇନ କିନି ଆଏଜ୍ ମତେ ପୋଛା ଟିକେ ମାରବାର୍ ଥିଲା, କାରଣ ଘର୍ ଟିକେ କିନି ଦେଖ, ଆମେ ଡେଲି ଡେଲି ବନ୍ଧାସୁଁ, ଦିନ୍କେ ଚାର୍ ଥର୍ ପାଞ୍ଚ ଥର୍ ବି ବନ୍ଧାସୁଁ, ଲେକିନ୍ ଧୁଇଲ୍ ବେଲ୍ ଟିକେ ଗଲା ବାଗି ଫିଲ୍ ନାଇଁ ହୁଏ। ଟିକେ ଯଦି ଆମେ ଘର୍କେ ପୁଛି ଦେମୁ ବେଲେ କିନି ଘର୍ ଟିକେ ସଫା ସଫା ଫିଲ୍ ହେସି, ମାନେ ପାଦେ ନା ଯେନ୍ ଧୁଇଲ୍ ସୋର୍କୋ ସୋର୍କୋ ନାଇଁ କରେ କିନି, ତ ହେନ୍ତା ଭଲ୍ ଲାଗ୍ସି ବୋଲ। ତ ହେଥିର୍ଲାଗି ମୁଇଁ ପୁଛା ଟିକେ ମାରିଦେନି ଘର୍କେ ଆଜି କ୍ୱାର୍ଟର୍କେ କହ। ଆରୁ ଆମର୍ କିନି ଅଧାରୁ ଅଧିକା କାମ୍ କିନି ମାନେ କେନ୍ତା ସରିଗଲା ବାଗି ଲାଗ୍ସି ମତେ, ଜାନିଛ। ଯେନ୍ତା କି ଦେଖ, ଦିନ୍କେ ଦୁଇଥର ତିନ୍ ଥର ବେଡ୍ ଫାବରୁଥିନି, ସେ ଛୁଆ ଦୁଇଟା ଅଛନ୍, ଲେକିନ୍ ଛୁଆ ନୁ ଟିକେ ସେ ଛୁଆର୍ ବୁଆ ଏଖା ବେଶୀ ଅସନା କରୁଥିଲେ ବାଗି ଲାଗ୍ସି ମତେ, ଜାନିଛ। ଯାହା ତାହା କାଣା କହେମି ଆରୁ, ଇନ ସେନ କପଡ଼ା ଲତା ଗଦେଇ ଦେଇଥିବେ, ଇନ ସେନ ପକେଇ ଦେଇଥିବେ, ଗୁଟେ ଘିଚିବେ ପାଞ୍ଚଟା ପକେଇଦେବେ। ତ ଇଟା ମୁଇଁ କିନି ଦିନକ ଗୁଟେ ଥର ହିଁ ଏନ୍ତା ଯତ୍ନାସି ବଲ ତ। ଏଇଟା ସକାଲୁ ଆଏଜ୍ ମୁଇଁ କରିଥିଲି, ଏଇଟା ବେଡ଼ସିଟ୍ ମାନକେ କିନି ଏନ୍ତା ନାଇଁ ଯତନ୍ କରିଥିନି। ତ ଏବେକା ଇଟା କମ୍ବଲ୍ ଆରୁ ଇଟା ମାନକେ ସବୁ ଯତନ୍ କରିଦେନି। ଦେଖ, ବେଡ଼୍ ଫିର୍ ବି କେତେ ଭଲ୍ ଅଛି ତାଲି, ହେଁ କିନି? ରାଏତ୍କେ ଫାପରିବାକେ ବି ନାଇଁ ପଡ଼େ ନା। ତ ପୁଛାପୁଛି ବି ସାରି ଦେସି ମୁଇଁ ଜଲ୍ଦି ଜଲ୍ଦି କରି। ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖସନ୍, ଭଲ୍ ଲାଗ୍ସି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ, କମେଣ୍ଟ କରି ଜଣାବେ ଆପଣମାନଙ୍କୁ ଆମର୍ ଭିଡ଼ିଓ କେନ୍ତା ଲାଗ୍ସି। ମତେ ଜଣେ କହୁ ବି ଥିଲେ ଯେ ପୂଜା ପାଠ କରସୁ କି ଖାଲି ଖାଇ ଖାଇ କରି ହି ଭିଡ଼ିଓ କରୁଥିସୁ ବୋଲିକରି। ତ ଦେଖ, ମୁଇଁ ଖାଲି ଧୂପଖାଡ଼ି ଟିକେ ଦେସି, ଆଘ ନାଇଁ ଦଉଥିଲି, ଲେକିନ୍ ଏବେ ଧୂପଖାଡ଼ି ଟିକେ ଦେସି। ଦୀପ୍ ନାଇଁ ଜଲାହେ କି ଫୁଲ୍ ମାଲ୍ ଚଢ଼େଇ କରି ପୂଜା ନାଇଁ କରେ, ତ ହେଥିର୍ ଲାଗି ମୁଇଁ ନାଇଁ ଦେଖାଏ ଭିଡ଼ିଓରେ। କାଣା ଡେଲି ଡେଲି ଦେଖାବ, ହେଁ କି ନି? ହେଥିର୍ ଲାଗି ମୁଇଁ ଭିଡ଼ିଓରେ ନାଇଁ ଦେଖାହେ। ଆରୁ ଏବେ ତ ପୂଜା ଘର୍ ଫେର୍ ଚେଞ୍ଜ କର୍ମି ବୋଲଛେଁ। ଆଗେ ପଶ୍ଚିମ ଦିଗରେ ଥିଲା କିନି, ଏବେ ପୂର୍ବ ଦିଗକେ ଚେଞ୍ଜ କର୍ମି ବୋଲଛେଁ। ତ ଯେତେବେଲେ ସବୁ ଠିକ୍ ହେଇଯିବା, ସେତେବେଲେ ଦେଖାମି ଜରୁର ସେ ପୂଜା ପାଠ କର୍ସି କି ନାଇଁ କର୍ସି ଯେ। ତ ହେଟା ଗୁଟେ ଅଲଗା କଥା ଯେ ଖାଲି ଧୂପଖାଡ଼ି ଟିକେ ଦେସି ବଲ ତ। ଇନ ମୋର୍ ପୁଛା ସରିଗଲା, ଘରର୍ କାମ୍ ସବୁ ଦେଖାସି, ଆର୍ ହେଟା ଗୁଟେ ନାଇଁ ଦେଖାତେ, ଲେକିନ୍ ହେଟା ଦେଖାମି କାଣା କେ, ଖାଲି ଧୂପଖାଡ଼ି ଟିକେ ତ ଦେସି ହେନ୍ତା ବୋଲିକରି ମୁଇଁ ନାଇଁ ଦେଖାଏ। ଆରୁ ଗାଧି ସାରିଲେ ଏକା ମୁଇଁ ସବୁଦିନ ଚାହା ପିଇସି। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ କପଡ଼ା ତାକେ ସବୁ ଘିଚି ପକାଲି। ଘିଚି କରି ଏବେକା ଚହତି ଦେସି ଝଟପଟ ଝଟପଟ। ମୁଇଁ ତରବର ତରବର ହଉଥିନି ଆକ୍ଚୁଆଲି, ଜାନୁଛ କିନି? ଆମର୍ ନନୀ କହିଲେ ଯେ ଚାଲ ଗୋ ମଝିଆ ମା, ହେ ରୋଡ଼ ବାଟେ ଟିକେ ଯିମା ବୋଲିକରି। ତ ମୁଇଁ ଯିବାର ଆଗରୁ କିନି ସବୁ କାମ୍କେ ସାରି ଦେସି। ମାନେ ଯଦି ସିଆଡ଼େ ଯିମି ବେଲେ କିନି ଆସୁ ଆସୁ ଲେଟ୍ ହେଇଯାଏସି। ଟିକେ ଟହଲି ଟୁହୁଲା କରି ଆଏସୁଁ ବେଲକେ କିନି ଟିକେ ଲେଟ୍ ଏଖା ହେସି। ତ ଇନ ତାପରେ ମୋର୍ ଡ୍ରେସ୍ ମନକେ ଚହତି ଦେନି, ଆୟୁ ଅଂଶିକା ଡ୍ରେସ୍ ମନକେ ବି ସବୁ ଚହତି ଚୁହତା କରି ରଖିଦେସି ଯିବାର୍ ଲାଗି। ଦେଖୁଛ, ଉନ୍ନି ଉନ୍ନା ବି ବାନ୍ଧି ପକାନି। ବେଲ୍ ଜଲ୍ଦି ବାନ୍ଧମି ବେଲେ ଜଲ୍ଦି ସରବା। ବେଲ୍ ଟିକେ ଅଞ୍ଝଟ ଅଞ୍ଝଟ ଲାଗୁଥିସି କାମ୍ କଲା ବେଲକେ କିନି, ହେଥିର୍ ଲାଗି। ତ ଆୟୁ ଅଂଶିକାର ବି ଡ୍ରେସ୍କେ ଚହତି ଚୁତା କରି ରଖିଦେସି। ତାପରେ କାମ୍ ସାରବ ବେଲେ ତ ଯାହିଁ ଗୁଟେ ବି ବାହାରି ପାରବ, ନାଇଁ ହେଲେ କାହିଁ ଗୁଟେ ବାହାରି ପାରସ ବୋଲଛ କେ? କାହିଁ ବାହାରି ନାଇଁ ପାର, ହେନ୍ତା ହେସି ଆମର୍ ଘରେ, ଜାନିଛ। ତ ଇନ ସବୁକେ ମୁଇଁ ଚହତି କରି ରଖିଦେମି। ଚହତି କରି ରଖିଦି ସାରଲା ପରେ କିନି ଯିମି ରୋଡ଼ ବାଟେ ଟିକେ ଟହଲି କରି ଆସ୍ମା। ତ ଇନ ମୁଇଁ ଚହତି ଦେଲି ସବୁ କପଡ଼ା ଲତାକେ, ନେଇକରି ଯାଏସିଁ ଘରେ ରଖିଦେମି। ଯେତେବେଲେଟା ହେତେବେଲେ ଚହତି ଦେଲେ କିନି ବେଶୀ କାମ୍ ନାଇଁ ଲାଗେ। ଆର୍ ପଛେ ଯଦି ଚହତିବ ବେଲେ କିନି ଖୁବ୍ ଗୁରା କାମ୍ କରୁଛେ ହେନ୍ତା ଲାଗ୍ସି, ଆର୍ ଚହତିବାଟାକେ କଧର୍ ଲାଗ୍ସି ବେଲକେ ବୋର୍ ଲାଗିଯାଏସି ମତେ। ତାପରେ ଇନ ଯେନ୍ ଘର୍ ପୁଛଲା ପାଏନ୍ ଥିଲା, ସେଟାକେ ବାହାରକେ ବାହାର କରିଦେନି, ଘରକେ ତାଲା ଦେଇକରି ଏବେକା ଚାଲ ଖୁସ୍ ଖୁସ୍। ତ ଆର୍ କାଣା ତାହେଲେ ଆସ୍ଲା ପରେ
ଏ ଦେଖ, ଆମର ଅଂଶିକାକେ କଢ଼େଇ ସାଙ୍ଗେ ଖାଉଛି ଦେଖ। କଢ଼େଇ ସାଙ୍ଗେ ଖାଉଛୁ, ଆମେ ଦେଖି ପକାଲୁ କଢ଼େଇ ତି ଖାଇବାଟା ତୋର। ହେଟା ଗିନାତି ଖାଉଛୁ, ଗିନାତି ଖାଉଛୁ ବଲ୍। ତୋକା କାଁଟା ନାଇଁ ହେଲା, ଉନା ଉନା ହେଇଛୁ ଝି। ହଁ ରେ, ଗିଲି ଦଉଛୁ ଗଟ ଗଟାରୁ। ତୋର ସହିତ ମୁଇଁ ସବକନ କଥା ଶୁଣୁଛେଁ। ହୋଇ ହୋଇ, କେନ୍ତା ଲାଗୁଛି ମା?
ରାଗ କରୁଛେ, ଖୁବ୍ ମିଠା ନା।
ଯେ ରାଗ କଲେ ତୋକେ ଭଲ ନାଇଁ ଲାଗେ ବଲ୍, ଭଲ ନାଇଁ ଲାଗେ ବଲ୍। କେନ୍ତା ସେ କହୁଛୁ? ଆଲୁ ଟିକେ ଭାଜିଛେଁ, କାରଣ ଏବେକା ବସ୍ ପଖାଲ ଟିକେ ଅଛେ, ତ କାଲକେ ସକାଲେ ହେନ୍ତା ବି ରବିବାର ଦିନ ତ ରାନ୍ଧବାକେ ଏଖା ପଡ଼ବା। ହେଥିର୍ ଲାଗି କିନି ମୁଇଁ ବାସି କାଲକେ ଆର୍ ଫେର୍ କେତେ ରଖ୍ମି, ଭାତ ତ ବି ରାନ୍ଧମି ବୋଲି କରିକିନି ଆଜକା ପଖାଲ ଅଛି ବୋଲିକେ ଟିକେ ପଖାଲକେ ପଖାଲ ସାଙ୍ଗେ ଆଲୁ ଭଜା କରିକିରି ଖାଇଦେମୁ ବୋଲା। ତ ମୁଇଁ ତ କାଣା ଅଲଗା କିଛି ରାନ୍ଧମି ବୋଲିଥିନି, ପାଏନ୍ ଟିକେ ଟିକେ ଆୟୁ, ଅଲଗା କିଛି ରାନ୍ଧମି ବୋଲିଥିନି, ଫେର୍ ଭାବଲି ଯେ କାଏଁ ଯେ ଆରୁ ଅଲଗା କିଛି ରାନ୍ଧମି ତାଲି, ଆଲୁ ଟିକେ ଭାଜି ଦେସି, ପଖାଲ ସାଙ୍ଗେ ଖାଇମୁ। ସିଝାମି କା ବୋଲିଥିନି, ଫେର୍ ଭାବଲି ଯେ ନାଇଁ ସିଝାନା, ଭାଜି ଦେସି ହେନ୍ତା ହେନ୍ତା। ଅଂଶିକାକେ ବି ଭଲ୍ ଲାଗ୍ସି, ମତେ ଭଲ୍ ଲାଗ୍ସି, ଆୟୁକେ ଭଲ୍ ଲାଗ୍ସି ନାଇଁ ଯେ ମୁଇଁ ନି ଜାନେ, କାରଣ ସେଟା ଟିକେ ବାଖନୁ ଚାଖନୁ ଲୋକ୍ କିନି। अच्छा अच्छा वाला खाता है ये बच्चा।
ପଖାଲ୍ ଥିଲା ବେଲକେ ଖାଲି ଆଲୁ ଟିକେ ଭାଜ୍ଲି, ଆରୁ ଆର୍ କିଛି ବି ନାଇଁ କଲି ନା। ହେନ୍ତା ବି ଦେଖ, ରାନ୍ଧମି ବେଲେ ଫେର୍ କାଲ୍କେ ବି ତ ରାନ୍ଧବାକେ ପଡ଼ବା, ତ ହେଥିର୍ଲାଗି। ତ ଭିଡ଼ିଓଟାକେ ଇନ ଏଣ୍ଡ କରିଦଉଛେଁ। ଦେଖା କରମି ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ସେତେବେଲେ ତକ୍ ରହେସି ମୁଇଁ। Bye bye, take care, good night. ଇନ ଆମର ଆୟୁ କାଣା ଗୋଟେ କହୁଥିଲା, ମୁଇଁ ପାସରି ଗନି।